ନୂଆ ବଲ୍ ଗୋଟେ, ବ୍ୟାଟ୍ ଗୋଟେ।
ହଁ, ବ୍ୟାଟ୍ ବି ଏଠି ଅଛି।
ବ୍ୟାଟ୍ ଟିକେ ଧରିଦେବ ଭାଇନାକୁ।
ନୂଆ ବଲ୍ ଗୋଟେ ଆଣୁନ। ଅଛି ବଲ୍ ଅଛି।
ତଳି ତଳି ତଳି।
ସୋମନାଥ ଯାଇକି ନାଇଟ୍ ରାଇଡର। ଖେଳ ଚାଲୁ ରହିଛି। ସେ ଲଗାତାର ତିନୋଟି ଡଟ୍ ବଲ୍ ପକେଇ ସାରିଲେଣି।
ଛଡ଼ା ଫୋପାଡ଼ି ଦେବୁନି।
ଏଇଠି ଦେଖ, ସୁନ୍ଦର କ୍ୟାଚ୍। ଏଇଠି ସୁପର ଜାୟାଣ୍ଟସର ପ୍ରଥମ ୱିକେଟର ପତନ। ସୋମନାଥ ପୂର୍ବରୁ କ୍ୟାଚ୍ ଧରିଥିଲେ।
ପ୍ରଶାନ୍ତି, ହାତ ହଲେଇ ଦେବୁ।
ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ନବାଗତ ବ୍ୟାଟ୍ସମ୍ୟାନ। କ୍ଲିନ୍ ବୋଲ୍ଡ ପୁରସ୍କୃତ ହେବେ। ସୁନ୍ଦର ବୋଲିଂ କରୁଛନ୍ତି ସୋମନାଥ, ଯିଏକି ନାଇଟ୍ ରାଇଡର୍ସର ଅଧିନାୟକ। ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି ନବାଗତ ବ୍ୟାଟ୍ସମ୍ୟାନ ଦୀପ୍ତି।
ତ ଏ ବର୍ତ୍ତମାନ ପ୍ରଥମ ମ୍ୟାଚ୍ ଚାଲିଛି ଆମର। ସୋମ ଭାଇ ପୁରା ଜବରଦସ୍ତ ଫର୍ମରେ ଅଛି, ବୋଲିଂ କରୁଛି।
ରନ୍ ସଂଗ୍ରହ କରିନାହିଁ। ଏଇଠି ଏକ ସୁନ୍ଦର ବଲ୍ ଥିଲା। ଇତିମଧ୍ୟରେ ପ୍ରଥମ ଓଭର ପରିସମାପ୍ତ। ଏଇଠି ଏକ ସୁନ୍ଦର ବଲ୍ ଥିଲା, ୱିକେଟ ରକ୍ଷକ।
ଏ ରନ୍ ଗୋଟେ ହେଇନି ଏପର୍ଯ୍ୟନ୍ତ।
ଏଇ ବଲଟି ଏଇଠି ଏକ ସୁନ୍ଦର। ହଁ, ଏଇଟାକୁ ପ୍ରଶାନ୍ତ ଉଠେଇକି ମାରିଛନ୍ତି। ବଲଟି ଏୟାରରେ ଅଛି।
ଭୁଲିଗଲା।
ଫିଲ୍ଡର ଦ୍ୱାରା
କୁଆଡ଼େ ମାଇଲା ରେ?
ଫିଲ୍ଡିଂ ଏଇଠି 2 ରନ୍। ଏଇ 2 ରନ୍ ସହାୟତାରେ ଏଇଠିକୁ ପ୍ରଶାନ୍ତ ଲେଗ୍ ଷ୍ଟିକ୍ ମାରିଛନ୍ତି। ଏଇଠି ଏକ ଚୌକା। ହଁ, ଏଇଠି ଏକ ଅଫଷ୍ଟିକ୍ ଅଞ୍ଚଳକୁ ମାରିଥିଲେ। ଇତିମଧ୍ୟରେ ଆମର ବଳ ସାର୍ ଆସି ଆମ ଡେସ୍କ ପାଖରେ ପହଞ୍ଚିଗଲେଣି। ଏଇଠିକୁ ଅଫଷ୍ଟିକ୍ ଅଞ୍ଚଳ, ସୁନ୍ଦର ଫିଲ୍ଡିଂ, ସ୍ଲିପ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ କରିଛନ୍ତି। ଏଇଠି ଏକ ସୁନ୍ଦର ବଲ୍ ବ୍ୟାଟ୍ସମ୍ୟାନ ଗୋଡ଼ରେ ଲାଗିଥିଲା।
ଦେଖ, ବ୍ୟାଟ୍ ଦେଖିବ ନା ନିହାତି କୋଉଠି ଦେଖୁନ।
କେଜାଣି।
ମାର ମାରେ।
ମାରିବ ଇଏ।
ଓ ଏ ବଲଟି ଘୁରେଇବାକୁ ମାରିଥିଲେ।
ହ୍ୱାଇଟ୍।
ଓ ଏ ବଲଟି ୱାଇଡ୍ ହେଇଛି। ଏଇ ୱାଇଡ୍ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା।
10 ରନ୍ 2 ୱିକେଟ ବିନିମୟରେ।
ବିନା କୌଣସି।
ପ୍ଲେୟର ଡାଇସ୍
ଓ।
ଖୁବ ସୁନ୍ଦର ବୋଲିଂ କରିଛନ୍ତି ରୁଦ୍ର ବ୍ୟାଟ୍ସମ୍ୟାନକୁ। ଓ ଏ ବଲଟି ଘୁରାଇ ମାରିଛନ୍ତି। ଓ ଏ ବଲଟି
ଛକା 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 ଛକା।
ଫିଲ୍ଡିଂ ମିସ୍ ହେଇଛି। ଦୀପ୍ତି। ଓ ଏ ବଲଟି ବ୍ୟାଟ୍ସମ୍ୟାନ ଘୁରେଇଥିଲେ, ବଲ ସହିତ ବ୍ୟାଟର କନେକ୍ସନ। ଓ ଏ ବଲଟି ଷ୍ଟ୍ରେଟ୍ ଖେଳିଥିଲେ, ଖୁବ ସୁନ୍ଦର ଫିଲ୍ଡିଂ ହେଇଛି।
15 ରନ୍ ହେଲା।
ଏଇ 1 ରନ୍ ସହିତ ଦଳୀୟ ସ୍କୋର।
4 ଓଭର।
ଓ ଏଠି ପ୍ରଶାନ୍ତ ଘୁରେଇ ମାରିଥିଲେ।
ଓହୋ।
ଓ ଏ ବଲଟି ଘୁରେଇ ମାରିଛନ୍ତି, ଖୁବ ସୁନ୍ଦର ଫିଲ୍ଡିଂ ହେଇଛନ୍ତି କ୍ୟାପ୍ଟେନ ପ୍ରଶାନ୍ତ। ଏଇ 1 ରନ୍ ସହିତ ଦଳୀୟ ସ୍କୋର 17 ରନ୍ 2 ୱିକେଟ ବିନିମୟରେ। ଅପର ପକ୍ଷରେ ପ୍ରଶାନ୍ତ। ଓ ଏ ବଲଟି ମାରିଛନ୍ତି। ଓ ଏଠି ଫିଲ୍ଡିଂ ମିସ୍ ହେଇଛି, କ୍ୟାଚ୍ ଥିଲା। ଏଇ ଚାରି।
ମାନସ ଯିଏ ଖାଲି ମୋବାଇଲରେ ଗପୁ ଯାଉଛି, କାମ ଧନ୍ଦା ନାହିଁ ତାର। ଦର୍ଶକ ଟିକେ ଖର୍ଚ୍ଚା କରୁଛି ଏପଟେ।
ଖୁବ ସୁନ୍ଦର ବ୍ୟାଟିଂ କରୁଛନ୍ତି ପ୍ରଶାନ୍ତ। ଅଭିଷେକ ଟୁ ପ୍ରଶାନ୍ତ। ଓ ଏ ବଲଟି ଖୁବ ଚାଲାକିରେ ମାରିଥିଲେ ସ୍ଲିପ୍ ଅଞ୍ଚଳକୁ, କିଛି ରନ୍ ନାହିଁ, କିଛି କ୍ଷତି ନାହିଁ।
ଏ ଦେବା। ଏ ଡାକୁନ ଟିକେ, ଚିଲ୍ଲାନ୍ତିନି।
ଏ ଜୋରସେ ପଳେଇ ଯାଉଛି ରେ। ଏଇ ମାରିକି ବାଇ ବାଇ କରିଦବ, ଉପର ଥର କରିଦବ ରେ।
ପ୍ରଶାନ୍ତ ବ୍ୟକ୍ତିଗତ 10 ରନ୍। ଓ ଏ ବଲଟି ଘୁରାଇ ମାରିଛନ୍ତି, ପୁଣି କ୍ୟାଚ୍ ମିସ୍ ହେଇଛି।
ଏ ସୋମ ଭାଇ।
ଏଇ କ୍ୟାଚ୍ ଓଇ ବଲଟି ଘୁରାଇ ମାରିଥିଲେ,
ହଁ।
1 ରନ୍ ହେଇଛି। ଏଇ 1 ରନ୍ ସାଥିରେ ଦଳୀୟ ସ୍କୋର 23 ରନ୍।
ଇଏ ବୋଲିଂ କଲା ବେଳକୁ ମଜା ଲାଗିବ।
ଓ ବଲଟି ଛକା।
ଆ।
ଏଇ 6 ରନ୍ ସାଥିରେ ଦଳୀୟ ସ୍କୋର।
ଟାଇମ୍ କେତେଟା ହେଲା?
ওই ବଲଟି ଘୁରେଇ ମାରିବାକୁ ଚାହିଁଥିଲେ। ଓ ଏ ବଲଟି ଦୀପ୍ତି ଘୁରେଇବାକୁ ଚାହିଁଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର କନେକ୍ସନ ଘଟିନି, କିଛି କ୍ଷତି ନାହିଁ। ଓ ବଲଟି 6 ରନ୍ ହେଇଛି। ଏଇ 6 ରନ୍ ସହିତ ଦଳୀୟ ସ୍କୋର 5 ରନ୍। ওই ବଲଟି ପୁଣି ଥରେ କରିଛନ୍ତି ରୁଦ୍ର। ଖୁବ ସୁନ୍ଦର ବୋଲିଂ କରୁଛନ୍ତି ରୁଦ୍ର। ଦୀପ୍ତି। ଓ ପୁଣି ଥରେ ଘୁରେଇ ମାରିଛନ୍ତି, ଖୁବ ସୁନ୍ଦର ଛକା। ଏଇ 6 ରନ୍ ସହିତ ଦଳୀୟ ସ୍କୋର। ବ୍ୟାଟିଂ କରୁଛନ୍ତି ପ୍ରସାଦ। ଏଇ 4 ରନ୍ ସହିତ ଦଳୀୟ ସ୍କୋର 47ରେ।
ହେଲେ ଦୀପ୍ତି ଗୋଟେ ମାରିବ ଆଉ।
ଲାଷ୍ଟ ଓଭର ବା।
ତାପରେ ଆଉ ଗୋଟେ।
ୟା ବଲ୍ ଲାଷ୍ଟ ହବ ନା? ଓହୋ।
ওই ବଲଟି ଘୁରେଇ ମାରିବାକୁ ଚାହିଁଥିଲେ, ବଲ୍ ସହିତ ବ୍ୟାଟ
କ୍ୟାଚ୍ ଛାଡ଼ିବ ଯଦି ଆମକୁ ଦେଲେ ଶଳା ଆମେ ଏଇଥର ଆହୁରି ସ୍କୋର କରନ୍ତୁନି। ସେଇଟାକୁ ସେଇ ବଲ୍ଟାକୁ ପକା, ସେଇ ବଲ୍।
ଘୁରେଇ ମାରିଥିଲେ, 1 ରନ୍ ହେଇଛି।
ମୁହଁକୁ ମାରିବ ନହେଲେ ଇଏ ମାରିବ।
ପ୍ରଶାନ୍ତ ଦୀପ୍ତି।
ଓ।
ଏଠି ଖୁବ ସୁନ୍ଦର ବୋଲିଂ କରିଛନ୍ତି ପ୍ରଶାନ୍ତ। ବ୍ୟାଟ୍ସମ୍ୟାନ ବୋଲ୍ଡ ଆଉଟ୍ ହେଇଛନ୍ତି।
ଆଉ ରାଇଜର୍ସର କ୍ୟାପ୍ଟେନକୁ ଅନୁରୋଧ, ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ।
ଏ ବଲଟି ଘୁରେଇ ମାରିଛନ୍ତି, 1 ରନ୍ ହେଇଛି। 1 ରନ୍ ଏଠି ମିସ୍ ଫିଲ୍ଡ ହେଇଛି। ଏଇ ମିସ୍ ଫିଲ୍ଡ ସାଥିରେ ବ୍ୟାଟ୍ସମ୍ୟାନ ଚାଲାକ ସହିତ ଆଉ 1 ରନ୍ ଗ୍ରହଣ କରିଛନ୍ତି। ଓ ଏଠି 4 ରନ୍ ହେଇଛି। ଏଇ 4 ରନ୍ ସହିତ ଦଳୀୟ ଓ ଏଠି
କଣ?
ଆଉଟ୍ ହେଇଛି।
ଖୁବ ସୁନ୍ଦର ସୂର୍ଯ୍ୟକାନ୍ତ ଟୁ ଦୀପକ। ଓ ଏ ବଲଟି ଘୁରେଇ ମାରିଛନ୍ତି, 4 ରନ୍ ହେଇଛି। ଖୁବ ସୁନ୍ଦର ବୋଲିଂ।
ଗୋଟେ ଯାଇଛି ବା।
ଓ ଏଠି ଘୁରେଇ ମାରିଛନ୍ତି, ସିଧା କ୍ୟାଚ୍।
ଏଇ ଶଳା। ଏଇ।
ଫିଲ୍ଡିଂ କରିଛନ୍ତି ଆମ୍ରି ସୁପର କ୍ୟାଟ୍ସର ପ୍ଲେୟାର। ଓ ଖୁବ ସୁନ୍ଦର ବ୍ୟାଟିଂ କରିଥିଲେ, ଡିଫେନ୍ସ ଖେଳିଥିଲେ ବ୍ୟାଟ୍ସମ୍ୟାନ। ଓ ଏଠି ଖୁବ ସୁନ୍ଦର 4 ରନ୍। ଓ ଏଠି ହ୍ୱାଇଟ୍, ଏଇ ହ୍ୱାଇଟ୍ ରନ୍ ସାଥିରେ ଗୌତମ ଟୁ ଜନ୍ମଜୟ। ଓ ଏଠି ଗୌତମ ଟୁ ଜନ୍ମଜୟ। ଓ ଏଠି ଖୁବ ସୁନ୍ଦର ମାରିଥିଲେ ସଟ୍ଟି, 1 ରନ୍ ହେଇଛି।
ହୁଁ, ଆଙ୍କର ରଞ୍ଜିତ ଭାଇ ଏକା। ଶୁଭକାନ୍ତ ସାର୍। ଚାରି ଚାରି। ଏଇ ରେ।
ଓ ଅଣ୍ଡରବଲ।
ଚାରି ଚାରି। ପଛପଟେ ତ। ଏ ବଲ୍ ବଲ୍ ବଲ୍। ଓହୋ, ଆରାମସେ।
ରଞ୍ଜିତ, ଗ୍ଲୋଭସ୍ ତ ପିନ୍ଧୁନୁ।
ଏଇଠିକୁ ଘୁରାଇ ମାରିଥିଲେ ଲଙ୍ଗନ ଅଞ୍ଚଳରେ ଏବଂ ସେଠାକାର ଫିଲ୍ଡରଙ୍କ ଦ୍ୱାରା ବଲ୍ ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ଏଇଠିକୁ ଶ୍ରୀକାନ୍ତ ଘୁରାଇ ମାରିଥିଲେ।
ରହିବ ରହିବ ମୁନା, ଆରାମସେ। ଆରାମସେ। ଏ ହେ।
ଏଇଠିକୁ ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଏଇଠି ଲେଗ ଷ୍ଟମ୍ପର ଏଇଠି କଭର ଅଞ୍ଚଳରେ ଘୁରାଇ ମାରିଥିଲେ ଶ୍ରୀକାନ୍ତ ଏବଂ ଅମ୍ପାୟାରଙ୍କ ନିଷ୍ପତ୍ତି ସୀମାରେଖାର ଆରପଟେ 6 ରନ୍।
ଛଅ।
ଏଇ 6 ରନ୍ ଜରିଆରେ ଦଳ ଆଉ 6।
ବିଭୂତି ବିଭୂତି।
ଏଇଠି ଖୁବ ସୁନ୍ଦର ବଲ୍ ଥିଲା ଏବଂ ଅମ୍ପାୟାରଙ୍କ ନିଷ୍ପତ୍ତି ଲେଗ ଷ୍ଟମ୍ପର ସମ୍ପୂର୍ଣ୍ଣ ବାହାରେ।
ବାଜିଛି ବା।
ଏଠି ବ୍ୟାଣ୍ଡେଡ। ଏଇଠିକୁ ରଞ୍ଜିତ ରିଭର୍ସ ସୁଇପ୍ ଖେଳିବା ଯାଇଥିଲେ ଏବଂ ଅମ୍ପାୟାରଙ୍କ ନିଷ୍ପତ୍ତି ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ 1 ରନ୍ ଚୋରାଇ ନେଇଛନ୍ତି।
ଅଧରେ ପଳେଇ ଆଉଛି। ହୁଁ, ପରଦିନ ଆସିଥିଲା ବା। ମୁଁ ଆଜି କାଲି ନାଇଟ୍ ଡ୍ୟୁଟି ଥିଲି, ମୁଁ ରାତିରେ ଜଷ୍ଟ ହେଇଛି, ମୋତେ ଫୋନ୍ କରି କହିଲେ ବୁଢ଼ୀ ଆଉଛି ବୋଲି। ମୁଁ କହିଲି ହଁ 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 ଯାଉଛି।
ସ୍କୁଲଠୁ ନିହାତି।
ହେଲେ ଆମ ପିଲାଟା ନେଇକି ଥାର୍ଡ ଜେନେରାଲରେ ଖଟେଇଛନ୍ତି ନର୍ସିଂ।
ଏଇଠିକୁ ମଧ୍ୟ ଲଙ୍ଗନ ଅଞ୍ଚଳରେ ଘୁରାଇ ମାରିଥିଲେ କାନ୍ନା ଏବଂ ସେଠାଙ୍କ ଫିଲ୍ଡର ସଂଗ୍ରାମ, ଖୁବ ସୁନ୍ଦର ଫିଲ୍ଡିଂ।
ଆଜ୍ଞା, 3ଟା ରାତି ରାଉଣ୍ଡ।
ନାଇଁ।
ଏଇଠିକୁ ମଧ୍ୟ ରିଭର୍ସ ସୁଇପ୍ ଖେଳିବା ପାଇଁ ଚେଷ୍ଟା କରି
ଏ।
ଏଇଠି ବଲଟି ହାତରୁ ଖସି ଯାଇଥିଲା ଏବଂ କାନ୍ନା ତାକୁ ଗୋଡାଇ ଗୋଡାଇ ବାଡେଇବାକୁ ଚେଷ୍ଟା କରିଥିଲେ ଏବଂ ତନ୍ମୟ ଏଠି ବଲଟିକୁ ଅଟକେଇବା ପାଇଁ ଏଇଠିକୁ ଆଦୌ ବୁଝିପାରି ନଥିଲେ।
ହେଇ।
ଏଠି ଲେଗ ଷ୍ଟମ୍ପ
ମାର କା ନାଇଁ।
ଏଇ ଶଳା, ଆରେ ଇଏ କଣ?
ଏଇଠିକୁ ଗୋଡାଇ ଗୋଡାଇ ମାରିବାକୁ ଚେଷ୍ଟା କରିଥିଲେ।
ଆରେ ମାରୁନି କଣ ପାଇଁ ଯେ?
ଏଇଠିକୁ ରିଭର୍ସ ସୁଇପ୍ ଖେଳିଥିଲେ କାନ୍ନା ଏବଂ ସେଠାକାର ଫିଲ୍ଡର ସେଇ ଲିଟିଲ ମାଷ୍ଟର ସଂଗ୍ରାମ, ଖୁବ ସୁନ୍ଦର ଫିଲ୍ଡିଂ।
ନାଇଁ ବାପରେ।
ଦଳୀୟ ଖାତାରେ ଆଉ ଏକ ରନ୍।
ହୁଁ।
ଓହୋ।
ଏଇଠି ଏକ ଖୁବ ସୁନ୍ଦର ବଲ୍ ଥିଲା, ଏଇଟିକୁ ମଧ୍ୟ ରିଭର୍ସ ସୁଇପ୍ ଖେଳିଥିଲେ। ଏଇଠି ମଧ୍ୟ ଏକ ଡଟ୍।
ଚମତ୍କାର ହେଇଛି ହେଇଛି।
ଏଇଠି ଅଷ୍ଟମ ଅଞ୍ଚଳରେ ଖୁବ ସୁନ୍ଦର ସଟ୍ ଖେଳିଥିଲେ ରଞ୍ଜିତ। ଏଇଠି ଏକ ଡାଇରେକ୍ଟ ବଲ୍ ଥିଲା, ଏଇଟିକୁ ଲେଗ ଷ୍ଟମ୍ପ ଅଞ୍ଚଳରେ ଘୁରାଇ ମାରିଥିଲେ ରଞ୍ଜିତ ଏବଂ ସେଠାକାର ଫିଲ୍ଡରଙ୍କ ଦ୍ୱାରା ବଲ୍ ଫିଲ୍ଡିଂ ହୋଇ ଫେରି ଆସିବା।
ଓହୋ।
ଏଇଟିକୁ କାନ୍ନା ଘୁରାଇ ମାରିଥିଲେ ଲଙ୍ଗନ ଅଞ୍ଚଳରେ ଏବଂ ସେଠାକାର ଫିଲ୍ଡର ଲିଟିଲ ମାଷ୍ଟର ସଂଗ୍ରାମ, ଖୁବ ସୁନ୍ଦର ଫିଲ୍ଡିଂ।
ଟିକେ ଇଆଡ଼େ ଅନେଇ ଦିଅ।
ଏଇଠି ମଧ୍ୟ ସୁଜିତ ମାରିବା ପାଇଁ ଚେଷ୍ଟା କରିଥିଲେ, ଯେ କି ବ୍ୟାଟ୍ ସହିତ ବଲ୍ କୌଣସି ସମ୍ପୂର୍ଣ୍ଣ।
କାହିଁ ସେଇ ସଟ୍ଟା କରୁଛୁ? ସିଧା ଖେଳୁନି କି ବୁଝିପାରୁନି।
ଏଇଠି ମଧ୍ୟ ଏକ ଖୁବ ସୁନ୍ଦର ଚତୁରତାର ସହ ବୋଲିଂ କରୁଛନ୍ତି ଶ୍ରୀକାନ୍ତ। ଏଇଟିକୁ ଆଦୌ ବୁଝିପାରିନଥିଲେ ରଞ୍ଜିତ। ଏଇଠି ମଧ୍ୟ ଏକ
ଓ ଆହା, ଏ ଶଳା ମାରି ପକେଇବ ଇଏ।
ଘୁରାଇ ମାରିଥିଲେ
4-4।
ରିଭର୍ସ ସୁଇପ୍ ଜରିଆରେ ଦଳକୁ ଏକ 4 ରନ୍ ଏଇ ଯାଇ ସଂଗ୍ରହ କରିଛି 18 ରନ୍।
କିଏ ମାଇଲା?
ସୁନ୍ଦର ସଟ୍ ଖେଳିଥିଲେ ରଞ୍ଜିତ, ଏଥିସହିତ ବ୍ୟାଟ୍ ସହିତ
ଆହା
ଆଗ ହରିଭାଇ ଘରେ ସେଇଠି ସାମ୍ନାରେ ଗଲେ ହବ।
କନେକ୍ସନ ହୋଇଛି। ଏଇଠି ମଧ୍ୟ ପଏଣ୍ଟ ଅଞ୍ଚଳରେ ଘୁରାଇ ମାରିଥିଲେ ରଞ୍ଜିତ ଏବଂ ଏଇଠି ମଧ୍ୟ ଘୁରାଇ ମାରିଥିଲେ ଷ୍ଟ୍ରେଟ୍ ଡ୍ରାଇଭ୍ ଏବଂ ସେଠାକାର ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହୋଇ ଫେରି ଆସିବା ପୂର୍ବରୁ ଏଇଠି ଏକ ଉଠାଇ ମାରିଥିଲେ ଏବଂ ସେଠାକାର ଫିଲ୍ଡର ଶ୍ରୀକାନ୍ତଙ୍କ ଦ୍ୱାରା ଏଇଠି ଏକ କ୍ୟାଚ୍।
ଆହା ଆହା।
ତଥାପି ଶୁଭକାନ୍ତ ପଣ୍ଡା ଖୁସି ହେଇକି ଗୋଟେ ବୋତଲ।
31 ରନ୍ ଥିଲା।
ଓହୋ ଓହୋ।
ଏଇଠି ଦିଲ୍ଲୀପ ଆସୁ ଆସୁ ପ୍ରଥମ ବଲରେ ପ୍ରଥମ ଛକା। ଦିଲ୍ଲୀପ ଯେ କି ଏକ ହାର୍ଡ ହିଟର, ଯେ କି
ସେ ଜୋରସେ ଟିକେ ବାଡ଼େଇ ଦଉଛନ୍ତି ବାଡ଼ି।
ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଅମ୍ପାୟାରଙ୍କ ନିଷ୍ପତ୍ତି ଏଇଠି ନେକ୍ସଟ। ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଅମ୍ପାୟାରଙ୍କ ନିଷ୍ପତ୍ତି ଏଇଠି ଏକ ଡଟ୍ ବଲ୍। ଏଇଠିକୁ ମଧ୍ୟ ଲଙ୍ଘନ ଅଞ୍ଚଳରେ ଘୁରାଇ ମାରିଥିଲେ ଦିଲ୍ଲୀପ ଏବଂ ସେଠାକାର ଫିଲ୍ଡର ଶ୍ରୀକାନ୍ତଙ୍କ ଦ୍ୱାରା ଖୁବ ସୁନ୍ଦର ଫିଲ୍ଡିଂ ଏବଂ ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ଚୋରାଇ ନେଇଛନ୍ତି। ଏ 2 ରନ୍ ଜରିଆରେ ଦଳ ଆଉ ଏଇଠି ମଧ୍ୟ ଖୁବ ସୁନ୍ଦର ସଟ୍ ଖେଳିଥିଲେ ଅଷ୍ଟମ ଅଞ୍ଚଳରେ ମିଷ୍ଟର ଦିବାକର ଭାଇ।
ହଁ ହଁ, ବାସ୍ ବାସ୍,
ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦୁଇ ବ୍ୟାଟ୍ସମ୍ୟାନ 1 ରନ୍ ଚୋରାଇ ନେଇଛନ୍ତି।
ବଢିଆ ଖେଳୁଛନ୍ତି ଆଉ କଣ।
ସଂଗ୍ରାମ ଏଇଟିକୁ ଖୁବ ସୁନ୍ଦର ଚତୁରତାର ସହ ଖେଳିବା ପାଇଁ ଚାହୁଁ। ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଫିଲ୍ଡରଙ୍କ ସହିତ ଏଠି ସୀମାରେଖାର ପଟେ 4 ରନ୍।
ହଁ, ଯା ଯା, ରନ୍ଟା ହବ ବା।
ଏଇ 4 ରନ୍ ଜରିଆରେ ଦଳର ଅର୍ଦ୍ଧଶତକ ପୂର୍ଣ୍ଣ।
ଦେଖନ୍ତୁ, ଆମର ଟିମର ପ୍ଲେୟାର ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। ଏଥିପାଇଁ ଆମ ଟିମର କ୍ୟାପ୍ଟେନ ଗୋପୀ ଭାଇ ପଳେଇ ଆସନ୍ତି।
ଦଳ ପହଞ୍ଚିଲା 55 ରନ୍ରେ।
ଗୋପୀ ଭାଇ, ଟିକେ ହାଏ କରିଦିଅ ଗୋପୀ ଭାଇ।
ଏଇଠି ଖୁବ ସୁନ୍ଦର ସଟ୍ ଖେଳିଥିଲେ ଏବଂ ଏଇଠି ଟିକେ ଟିକେ ବଞ୍ଚି ଯାଇଥିଲେ ଦିଲ୍ଲୀପ।
ଓହୋ, ଯାଉନ ରନ୍ଟା
ଏଥିସହିତ ସପ୍ତମ ଓଭର ପରିସମାପ୍ତି। ଏଇ ସପ୍ତମ ଏଇଠି ମଧ୍ୟ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଏଇଠି ଲେଗ ସମ୍ପୂର୍ଣ୍ଣ ବାହାରେ ଲେଗ ଷ୍ଟମ୍ପର।
ବାଇଡି।
ଏଇଠି ମଧ୍ୟ ଖୁବ ସୁନ୍ଦର ବଲ୍ ଥିଲା, ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରି ଚୁଜ୍ କରି ନେଇ ନିଅନ୍ତୁ।
ରୋହିତ।
ହଁ, 4-4।
ଖୁବ ସୁନ୍ଦର ବ୍ୟାଟିଂ କରିଛନ୍ତି ଦିବାକର ଭାଇ, ମ୍ୟାଚଟିକୁ ଧରି ଧରି ଏଇଠି 4 ରନ୍ ମାରିଛନ୍ତି। ଦିବାକର ଭାଇଙ୍କ ବ୍ୟାଟରୁ ଏକ ଚୌକା,
ଏ ଇଆଡ଼େ ଇଆଡ଼େ ଆସି ନାଚ, ଇଆଡ଼େ ଆସି ନାଚ।
ଯାହାକି ଆମେ ଆଶା କରିଥିଲୁ।
ହଁ ହଁ,
ଏଇଠିକୁ ନେକ୍ସଟ ଅଞ୍ଚଳରେ ଘୁରାଇ ମାରିଥିଲେ ବିଭୂତି, ସେଠାକାର ଫିଲ୍ଡରଙ୍କ ଦ୍ୱାରା ଖୁବ ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର।
ଲାଗିଲା ଲାଗିଲା ଲାଗିଲା। ଏଇ ରେ!
ଏଇଠି ଯାଇଛି ସୀମାରେଖାର ପଟେ 6 ରନ୍।